ଆରମ୍ଭ ହେଇଗଲା ଖରିଫ 2026। ଚାଷୀ ଜମି ପ୍ରସ୍ତୁତ କରିବା ସହିତ ବିହନ ଚୟନ କରିବା ଆରମ୍ଭ କରିଦେଲେଣି। ଖାଲ ଜମି ପାଇଁ ତ ବିହନ ଚୟନ କରିସାରିଥିବେ। ତେବେ ବର୍ତ୍ତମାନ ସମୟ ଆସିଛି ମଧ୍ୟମ କିସମ ଜମି ବା ବେଣା ଜମି ପାଇଁ ଭଲ ମାନର ବିହନ ଚୟନ କରିବା ଏବଂ ଭଲ କିସମର ବିହନକୁ ଚୟନ କରିବା। ଜମିରେ ଖତ, ସାର ଏବଂ ଅଣୁସାର ପ୍ରୟୋଗ କରିବାର ଯେତିକି ଗୁରୁତ୍ୱ ରହିଛି, ତାଠୁ ଅଧିକ ଗୁରୁତ୍ୱ ରହିଛି ଭଲ ମାନର ଏବଂ ଭଲ କିସମର ଧାନକୁ ଚୟନ କରିବା। କଥାରେ ଅଛି, ଚାଷୀ ହୁଡ଼ିଲେ ବରସେ। ଯଦି ଚାଷୀ ଭାଇ ଚୟନ କରିଥିବା ଧାନ ବିହନ ଖରାପ ପଡ଼ିଲା, ଗଜା ମାଡ଼ ଖାଇଲା, ତେବେ ଚାଷୀ ଭାଇ ବହୁତ ଅସୁବିଧାରେ ପଡ଼ିଥାନ୍ତି। ସେଥିପାଇଁ ଚାଷୀ ଭାଇ ମଧ୍ୟମ କିସମ ଜମି ବା ବେଣା ଜମି ପାଇଁ 140ରୁ 145 ଦିନିଆ ଏଭଳି ଧାନକୁ ଚୟନ କରନ୍ତୁ, ଯେଉଁ ବିହନର 100% ଶୁଦ୍ଧତା ଥିବ ବା ବିହନରେ ଦାଗ ନଥିବ ଏବଂ 100% ଗଜା ହେଉଥିବ ଏବଂ ବୁଦା ପ୍ରତି କମ୍ ସେ କମ୍ 30ରୁ 40ଟି ପିଲା ଆସୁଥିବ, କେଣ୍ଡା ଲମ୍ବା ହେଇଥିବ, ଧାନ ମଧ୍ୟ ମୋଟା ଏବଂ ଓଜନଦାର ହେଇଥିବ, ତା ଛଡ଼ା ଧାନ ଆକର୍ଷଣୀୟ ହେଇଥିବ, ରୋଗ ପୋକ ପ୍ରତି ଏହାର ସହନଶୀଳତା ଥିବ, ତେବେ ଯାଇ ଜମିରୁ ବିନା ଟେନସନରେ ଚମକେଇବା ପରି ଅମଳ ପାଇପାରିବେ। ତେବେ 2026 ଖରିଫ ଋତୁ ପାଇଁ ମଧ୍ୟମ କିସମ ଜମି ବା ବେଣା ଜମି ପାଇଁ ଏବେ ହିଁ ଚୟନ କରନ୍ତୁ 140ରୁ 145 ଦିନ ଅମଳ ହେଉଥିବା ସ୍ୱର୍ଣ୍ଣ ସିଡ୍ସ କମ୍ପାନୀର ନମ୍ବର 1 ଇମ୍ପ୍ରୁଭ୍ ଧାନ ଚମକ SS 403, ଯାହାକି ଆପଣଙ୍କୁ ଚମକାଇବା ପରି ଅମଳ ଦେଇପାରିବ। ଯେମିତି ବି ଚାଷ କରନ୍ତୁ, ବିନା ଟେନସନରେ ଏକର ପ୍ରତି 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବେ। ଅମଳ ହେଉ ବା ରୋଗ ପୋକ ପ୍ରତି ସହନଶୀଳତା ହେଉ, ସ୍ୱର୍ଣ୍ଣ ଧାନ ବା MTU 7029କୁ ବହୁତ ପଛରେ ପକାଇ 7029ର ବେଷ୍ଟ ବିକଳ୍ପ ରୂପେ ଏବେ ମାର୍କେଟକୁ ଆସିଛି ସ୍ୱର୍ଣ୍ଣ ସିଡ୍ସ କମ୍ପାନୀର ନମ୍ବର 1 ଇମ୍ପ୍ରୁଭ୍ ଧାନ ଚମକ SS 403। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା 2026 ଖରିଫ ଋତୁରେ ମଧ୍ୟମ କିସମ ଜମି ବା ବେଣା ଜମି ପାଇଁ 140ରୁ 145 ଦିନ ଅମଳ ହେଉଥିବା ସ୍ୱର୍ଣ୍ଣ ସିଡ୍ସ କମ୍ପାନୀର ନମ୍ବର 1 ଇମ୍ପ୍ରୁଭ୍ ଧାନ ଚମକ SS 403ର କ'ଣ ପରଫର୍ମାନ୍ସ ରହିଛି, ଗଛର ଉଚ୍ଚତା କେତେ ରହିଛି, ଧାନ ଗଛ ପଡ଼ିବ ନା ନାହିଁ, କେଉଁ ରୋଗ ପୋକ ପ୍ରତି ଏହାର ସହନଶୀଳତା ରହିଛି ଏବଂ ପ୍ରତିକୂଳ ପରିବେଶରେ ମଧ୍ୟ ଏକର ପ୍ରତି ସର୍ବାଧିକ କେତେ ଅମଳ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣ ସ୍ୱର୍ଣ୍ଣ ସିଡ୍ସ କମ୍ପାନୀର ନମ୍ବର 1 ଇମ୍ପ୍ରୁଭ୍ ଧାନ ଚମକ SS 403କୁ ଚାଷ କରିଛନ୍ତି କି? କେତେ ଅମଳ ପାଇଛନ୍ତି? କମେଣ୍ଟ ବକ୍ସରେ ଲେଖନ୍ତୁ। 2026 ମସିହାରେ ଧାନ ଫସଲ ଯଦି ଅଧିକ ଅମଳ ପାଇବାକୁ ଚାହୁଁଥାନ୍ତି, ତେବେ ମଧ୍ୟମ କିସମ ଜମି ବା ବେଣା ଜମି ପାଇଁ ଏବେ ହିଁ ଚୟନ କରନ୍ତୁ ସ୍ୱର୍ଣ୍ଣ ସିଡ୍ସ କମ୍ପାନୀର ନମ୍ବର 1 ଇମ୍ପ୍ରୁଭ୍ ଧାନ ଚମକ SS 403। ଯେଉଁ ଚାଷୀ ଭାଇମାନେ ଦୀର୍ଘ ଦିନ ଧରି 7029କୁ ବା MTU 7029 ବା ଲାଲ ସ୍ୱର୍ଣ୍ଣକୁ ଚାଷ କରି ଆସୁଛନ୍ତି, ଅମଳ କମ୍ ଆସୁଛି, ଯାହାକି 12ରୁ 15 କୁଇଣ୍ଟାଲ ଅମଳ ଆସୁଛି, ରୋଗ ପୋକ ଅଧିକ ଲାଗୁଛି, ଧାନ ଗଛ ପଡ଼ିଯାଉଛି, କାରଣ ଏବେ ମାର୍କେଟକୁ ଆସିଲା MTU 7029 ବା ଲାଲ ସ୍ୱର୍ଣ୍ଣର ବେଷ୍ଟ ବିକଳ୍ପ ରୂପେ ସ୍ୱର୍ଣ୍ଣ ସିଡ୍ସ କମ୍ପାନୀର ନମ୍ବର 1 ଇମ୍ପ୍ରୁଭ୍ ଧାନ ଚମକ। ଏହି ଇମ୍ପ୍ରୁଭ୍ ଧାନ ଚମକ 140ରୁ 145 ଦିନ ଅମଳ ହେଇଥାଏ, ଅର୍ଥାତ୍ ଏହାକୁ ମଧ୍ୟମ କିସମ ଜମି ବା ବେଣା ଜମିରେ ଚାଷ କରିପାରିବେ। ତା ଛଡ଼ା 2026 ଖରିଫ ଋତୁରେ ଏଲ୍ ନିନୋର ପ୍ରଭାବକୁ ଆଖି ଆଗରେ ରଖି ଚମକ ଧାନ କିସମକୁ ମଧ୍ୟମ ଖାଲ ଜମିରେ ମଧ୍ୟ ଏହାକୁ ଆପଣ ଚାଷ କରିପାରିବେ। ଧାନ ଗଛ ମଧ୍ୟମ ଉଚ୍ଚା ହେଇଥାଏ, ଯାହାକି 110ରୁ 115 ସେଣ୍ଟିମିଟର ଉଚ୍ଚା ହେଇଥାଏ। କାଣ୍ଡ ମଜବୁତ ହେଇଥାଏ, ତାପରେ ଗଛ ସହଜେ ପଡ଼ିନଥାଏ। ବୁଦା ପ୍ରତି 30ରୁ 40 ପର୍ଯ୍ୟନ୍ତ ପିଲ ଆସିଥାଏ, ଅର୍ଥାତ୍ ବହୁତ ବଢ଼ିଆ ପିଲ ଆସିଥାଏ। କେଣ୍ଡା ଲମ୍ବା ହେଇଥାଏ, ଯାହାକି 25ରୁ 27 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହେଇଥାଏ। କେଣ୍ଡାରେ ଗୋଟିଏ ବି ଧାନ ଅଗାଡ଼ି ନଥାଏ। କେଣ୍ଡା ପ୍ରତି 260ରୁ 300 ପର୍ଯ୍ୟନ୍ତ ଧାନ ରହିଥାଏ। ଧାନ ମଧ୍ୟମ ମୋଟା, ଓଜନଦାର ଏବଂ ଆକର୍ଷଣୀୟ ହେଇଥାଏ। ମଣ୍ଡିରେ ହେଉ କି ବଜାର ହେଉ, ସବୁଠି ଧାନର ଡିମାଣ୍ଡ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ରୋଗ ପୋକ ପ୍ରତି ସହନଶୀଳତା। ଏହି ଚମକ ଧାନ କିସମରେ ମହିଷା ରୋଗ ଏବଂ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ପ୍ରତି ଏହାର ସହନଶୀଳତା ରହିଛି। ଠିକ୍ ସେପରି ଧାନ ଫସଲ ଲାଗୁଥିବା ବିଭିନ୍ନ ଅନିଷ୍ଟକାରୀ କୀଟ, ଯେପରି କାଣ୍ଡବିନ୍ଧା ପୋକ, ପତ୍ରମୋଡ଼ା ପୋକ ଏବଂ ମାଟିଆ ଗୁଣ୍ଡି ପୋକ ପ୍ରତି ଏହାର ମଧ୍ୟମ ସହନଶୀଳତା ରହିଛି। ଜମିରେ ଜୈବିକ ଖତ, ସାର ଏବଂ ଅଣୁସାରକୁ ଯଦି ଆମେ ସଠିକ୍ ପରିଚାଳନା କରିବା, ତାହେଲେ ବିନା ଟେନସନରେ ଏକର ପ୍ରତି 30ରୁ 35 କୁଇଣ୍ଟାଲ ଅମଳ ନିଶ୍ଚିତ ପାଇପାରିବା। ସ୍ୱର୍ଣ୍ଣ ସିଡ୍ସ କମ୍ପାନୀର ନମ୍ବର 1 ଇମ୍ପ୍ରୁଭ୍ ଧାନ ଚମକକୁ ଆପଣ ପାଇବା ପାଇଁ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ତେବେ ମଧ୍ୟମ କିସମ ଜମି ବା ବେଣା ଜମି ପାଇଁ ଏବେ ହିଁ ଚୟନ କରନ୍ତୁ ସ୍ୱର୍ଣ୍ଣ ସିଡ୍ସ କମ୍ପାନୀର ନମ୍ବର 1 ଇମ୍ପ୍ରୁଭ୍ ଧାନ ଚମକ SS 403। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।